ଚେଞ୍ଜ କରିଦିଏ। ଆଉ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇବି, ମାନେ ଏବେ ଖୋଲିକି ଦେଖେଇ ଦେଉଛି, ଏବେ ଦେଖେଇ ଦେଉଛି। ବେଶୀ ଜିନିଷ ନାହିଁ, ଅଳ୍ପ ଜିନିଷ ଅଛି, ସେଥିପାଇଁ ଏବେ ଦେଖେଇ ଦେଉଛି। ଗୋଟେ ହାତରେ ଖୋଲୁଛି। ଏକା ତ ମୁଁ ପ୍ୟାକିଂ କରିକି ନେଇ ଆସିଛି। ଆଉ ପପନ ଆଜି ବାର୍ଥଡ଼େ, ଆପଣମାନେ ଜାଣିଛନ୍ତି, ସେଥିପାଇଁ ତା ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି ମୋ ତରଫରୁ। ଏଟା ତାକୁ ଦେଇନି, ସନ୍ଧ୍ୟାବେଳକୁ ଦେବା। ଆଉ ସେ ତ ଏବେ ନାହିଁ, ସେ ଯାଇଛି ଭୋଜି କରିବା ପାଇଁ ତା ସାଙ୍ଗମାନଙ୍କ ସହିତ। ଆସୁ, ସନ୍ଧ୍ୟାବେଳେ ତାକୁ ଏଟା ଦେବା। ମୁଁ ଏଇଟା ପ୍ୟାକିଂ କରିକି ପୁରା ନେଇ ଆସିଛି ଏକାଥରେ। ଆଉ କ'ଣ ଆଣିଛି? ଆଉ ଗୋଟେ ଟ୍ରାକ୍ ସୁଟ୍ ଆଣିଛି, ୟାଙ୍କ ପାଇଁ ଗୋଟେ ଆଣିଛି ଏଇଟା। ଜରିଟା ପଳଉଛି। ଏଇଟା ଗୋଟେ। ଆଉ
4 ହେଇଯିବ, 4 5। ହଉ।
ଦେଖନ୍ତୁ, ମୁଁ ଗୋଟେ ଏଇଟା ଶାଢ଼ୀ ପାଇଁ ଲେସ୍ ଆଣିଛି। ଗୋଟେ ନେଟ୍ ଶାଢ଼ୀଟା ଅଛି, ତା ତଳେ ଲେସ୍ ଲଗା ହେବ, ଏଇଟା ଆଣିଛି।
କେମିତି ଲଗେଇବ ଏତେ?
ଧର ଧର ତ, ଟିକେ ଟିକେ ଧର।
35 ମିଟର।
9 ମିଟର, 9 ମିଟର ଆଣିଛି। ଏମିତି ଦେଖ।
9 ମିଟର କେତେ ଫୁଟ ହେଲା?
ଗୋଟେ ନେଟ୍ ଶାଢ଼ୀଟା ଅଛି, ତା ତଳେ ଲଗା ହେବ, ଆମର ଏଇ ଆଞ୍ଚଳରେ ଲଗା ହେବ, ହେଲା। ଏଇଟା ଆଣିଛି, ଏଇଟା 650। ଏଇଟା ଖୋଲ ଦେଲି। ଏଇଟା ସରିଯାଇଥିଲା, ଏଇଟା ଦୋକାନରୁ ନେଇକି ପଳେଇ ଆସିଛି। ଦେଖ, ଏକୁଟିଆ ଯାଇକି ଏକୁଟିଆ ପଳେଇଲି, ଗଲେନି ସାଙ୍ଗରେ। ଗୋଟେ ଲିପଷ୍ଟିକ୍ ଲିକ୍ୱିଡ଼।
ଏଇଟା କେତେ?
ସିନ୍ଦୁର, ଲିପ୍ ବାମ୍ ପିଙ୍କ।
ସୁଗାର। ଏଇଟା କେତେ ଟଙ୍କା ସୁଗାରଟା?
ଶାଢ଼ୀ କ୍ଲିପ୍।
ଏଇଟା?
ଏଇଟା ସୁଗର, ଏଇଟା ନେଲା ବଡ଼।
ବଡ଼।
ବଡ଼ ନା, ପିନ୍ଧିକି ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି, ବେଶୀ ନାହିଁ, ଏତିକି ଧରିକି ଆସିଛି। ମୋର ଏତିକି କାମ ଥିଲା। ମୁଁ ଆଗେ ଚେଞ୍ଜ କରିଦିଏ, ଚେଞ୍ଜ କରିକି ଆଗ ଖାଇସାରେ, ତାପରେ କ'ଣ ହେଉଛି ଦେଖିବା। ବହୁତ ଜୋରେ ଭୋକ କଲାଣି, ଚାଲନ୍ତୁ ଏବେ ଖାଇବା ଆଗ। ଫ୍ରେଣ୍ଡସ୍, ଆମ ଦୁଇ ଜଣଙ୍କର ଖାଇବା ନେଇ ଆସିଛି। ମୋର ଭାତ ତରକାରୀରେ ଗୋଳେଇକି ନେଇ ଆସିଛି, ତାଙ୍କର ଦେଇଛି ଡାଲି, ଭାତ, ସାଲାଡ଼, ପାମ୍ପଡ଼, କଲରା ଭଜା ଆଉ ପୋଇ ପକେଇକି ଗୋଟେ ତରକାରୀ ହେଇଛି, ବୁଟ ଡାଲି ପଡ଼ିକିରି। ଆଉ ଗୋଟେ ଫୁଲକୋବି ଭଜା ହେଇଥିଲା, କାଢ଼ିକି ମୋ ପାଇଁ ରଖିଦେଇଛନ୍ତି ଏଇଟା। ଚାଲନ୍ତୁ, ବହୁତ ଜୋର ଭୋକ, ମୁଁ ଚେଞ୍ଜ ବି କରିନି, ଆଗ ଖାଇସାରେ ତାପରେ ଚେଞ୍ଜ।
ଦେଖ, ଚାଲନ୍ତୁ ଫ୍ରେଣ୍ଡ, ଖାଇସାରିଦେଲି। ଏବେ ଆସିଛି ଲୁଗା ଗୁଡ଼ା ନେବା ପାଇଁ। ସେ ୱାସିଂ ମେସିନ୍ରେ ପକାଇ ଦେଇକି ଯାଇଥିଲି, ପିଙ୍କି ବୋଧେ ବାହାର କରିକି ଶୁଖେଇ ଦେଇଛି। ଲୁଗା ଗୁଡ଼ା ତୋଳିକି ନେଇଯିବା। ଆଉ ଚାଲନ୍ତୁ, ମୁଁ ଲୁଗା ଗୁଡ଼ା ଉଠେଇକି ନେଇଯାଏ। ଲୁଗା ଗୁଡ଼ା ଉଠେଇକି ନେଇ ଆସିଲି। ଏବେ ଭିଡ଼ିଓ ମାନେ ଏଡ଼ିଟିଂ କରିଛି, ଅପଲୋଡ଼ ବି ହେଇଯାଇଛି। ଏବେ ଖାଲି ମାନେ ଥମ୍ବନେଲ୍ ବନେଇବାର ଅଛି, ଟେକ୍ ଲେଖିବାର ଅଛି, ତାପରେ ଛାଡ଼ିବାର ଅଛି। ସେତିକି କାମ ଅଛି। କାରଣ ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି ଛାଡ଼ିବାର। 4ଟା ବାଜିଲାଣି, ଘଣ୍ଟାଟେ ଅଛି ଆଉ। ହଁ, ଦେଖନ୍ତୁ, 4ଟା ବାଜିଲାଣି, ଆଉ ଘଣ୍ଟେ ଅଛି। ସେ ଭିତରେ ଚାଲନ୍ତୁ, ଆଉ ଯେତିକି ଭିଡ଼ିଓଟା ଅଛି ତାକୁ ଚେକ୍ କରିଦେଇକି ପୁଣି ଛାଡ଼ିବା। ଆଉ ମାନେ ଭିଡ଼ିଓ ଗୋଟେ କରିବ, ତାକୁ ସୁଟ୍ କରିବ, ତାପରେ ତାକୁ ଚେକ୍ କରିକି ଦେଖ କେଉଁଠି କାଟିବାର ଅଛି, କେଉଁଟା ରଖା ଅଛି, ସେଗୁଡ଼ା ଦେଖିବ। ଏଡ଼ିଟିଂ ମାନେ ସେ ଏଡ଼ିଟିଂ କରବାଟା, ତାପରେ ସବୁ ଠିକ୍ଠାକ୍ ହେଲା ପରେ ତାକୁ ପୁଣି ଏକ୍ସପୋର୍ଟ କରିବ। ଏକ୍ସପୋର୍ଟ କଲା ପରେ ପୁଣି ତାକୁ ଅପଲୋଡ଼ କରିବ। ଅପଲୋଡ଼ କରିବା ପାଇଁ ସେଠି ପୁଣି କେତେ ମାନେ ଆମର ନେଟ୍ ସରେ କେତେ, ମାନେ ତଥାପି 50% ସରିଯାଏ। ଆଉ ଯେଉଁଦିନ ରିଲ୍ସ କରିଦେଇଥିବି 50 ସରିଯାଇଥିବ, ପୁଣି ପୁରା 100 ସରିଯାଏ। ଏମିତି ତା ସାଙ୍ଗେ ଅପଲୋଡ଼ ହେବ, ଟେକ୍ ଲେଖିବୁ, ଅପଲୋଡ଼ କରିବୁ, ନା ସରି, ଟାଇଟେଲ୍ ଲେଖିବୁ, ଅପଲୋଡ଼ କରିବୁ, ତା ସାଙ୍ଗେ ତାପରେ ଥମ୍ବନେଲ୍ ବନେଇବୁ, ଥମ୍ବନେଲ୍ ଲେଖିବୁ, ତାପରେ ଟେକ୍ ଲେଖିବୁ। ମାନେ ଗୋଟେ ଭିଡ଼ିଓ ସୁଟ୍ କରିକିରି କେତେ କଲା ପରେ ଯାଇକିରି ଭିଡ଼ିଓଟାକୁ ଆମେ ଛାଡ଼ୁଛୁ। ମାନେ ବହୁତ, ମାନେ ଥରେ ଥରେ ଏତେ ବିରକ୍ତ ଲାଗେ ସେ ଭିଡ଼ିଓ, ମାନେ ଏଇଠି କାଟ, ସେଇଠି କାଟ, ମାନେ କେତେବେଳେ କେଉଁଟା କେମିତି ସୁଟ୍ ହେଇଯାଇଥାଏ, କାଟିବା ପାଇଁ ପଡ଼ିବ ନା। ଆଉ ସବୁ ତ ଛାଡ଼ି ହେବନି ନା, ଦେଖି ଚାହିଁକି ତାକୁ କାଟିକିରି ଛାଡ଼ିବା ପାଇଁ ପଡ଼େ। କେବେ ଦିନେ ତ ଏତିକି ମୋ ମୁଣ୍ଡ ବଥା ହେଲା ଗୋଟେ ଭିଡ଼ିଓଟାକୁ ମାନେ କାଟି କାଟି ତାକୁ ଏଡ଼ିଟିଂ କଲାକୁ ଏତେ ମୁଣ୍ଡ ବଥା, ତା ସାଙ୍ଗେ ସେ ଦିନ ସାରା ମୋତେ ବିରକ୍ତ ଲାଗିଲା ଗୋଟେ ଭିଡ଼ିଓ ପାଇଁ। ତାକୁ ମାନେ ସେ ଏଡ଼ିଟିଂ କର, ସେ ଅପଲୋଡ଼ ମାନେ କର, ତାକୁ ଲେଖ, ଏଟା ଦୁନିଆ ପାଲା ଥାଏ। ତଥାପି ଆପଣମାନଙ୍କ ପାଇଁ ଆମେ ଘର କାମ ସାରିକି ସବୁ ସମସ୍ତଙ୍କ କଥା ବୁଝିକି ସେ ଭିତରେ ଭିଡ଼ିଓ ସୁଟ୍ କରିକିରି ଭିଡ଼ିଓରେ ଯେତିକି କରିବା କଥା କରିସାରିକି ଆପଣଙ୍କ ପାଖକୁ ଆମେ ଭିଡ଼ିଓ ଛାଡ଼ୁଛୁ। ଯଦି ଆପଣମାନେ ଆମମାନଙ୍କୁ ସପୋର୍ଟ ନ କରିବେ, ଆମକୁ ଭଲ ଲାଗିବ କି? ଭଲ ଲାଗିବନି। ସେଥିପାଇଁ ଆମେ ଆପଣମାନେ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆମେମାନେ ଭିଡ଼ିଓ, ଆମେମାନେ ମାନେ ସମସ୍ତେ ଯେଉଁମାନେ ବ୍ଲଗ୍ ଭିଡ଼ିଓ କରୁଛନ୍ତି କି ସେ ଯେଉଁ ଭିଡ଼ିଓ ବି କରନ୍ତୁ, ବହୁତ କଷ୍ଟ କରନ୍ତି। ସେଥିପାଇଁ ମାନେ ସପୋର୍ଟ ଟିକେ ଦରକାର, ଭଲ ପାଇବା ଟିକେ ଦରକାର। ଆଉ ତାହେଲେ ଯାଇକି ଆମମାନଙ୍କୁ ବି ଇଚ୍ଛା ଲାଗିବ ମାନେ ଭିଡ଼ିଓ କରିବା ପାଇଁ। ଯେତେ କଷ୍ଟ ହେଲେ ବି କିଛି ଲାଗିବନି ଯେ ଆମମାନଙ୍କୁ ତ ବହୁତ ଲୋକ ସାରା ବହୁତ ଜଣ ଭଲ ପାଉଛନ୍ତି, ବହୁତ ସାରା ଲୋକଙ୍କର ଭଲ ପାଇବାର ଅଛି। ଏଇଆ ଭାବିକିରି ବି ହାତର ବଥା ହେଇଯାଉଛି। ଆଉ ଏଇଆ ଭାବିକି ଆମକୁ ଭିଡ଼ିଓ କରିବା ପାଇଁ ବି ଭଲ ଲାଗିବ। ସେଥିପାଇଁ ଆପଣମାନେ ସମସ୍ତେ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। କେହି କାହାକୁ ଖରାପ କମେଣ୍ଟ ଦିଅନ୍ତୁନି, ଖରାପ ଭାବନ୍ତୁନି। ଯିଏ ଯେମିତି ପାରିଲା, ମାନେ ଯେଉଁ ହିସାବରେ ସେ କରିପାରିଲା, ଭିଡ଼ିଓ ତାର କରୁଛି। ସମସ୍ତେ ତା କ୍ୟାମେରା ସାମ୍ନାରେ ଏତେ ସହଜରେ ଏତେ ଶୀଘ୍ର କରିପାରିବେନି, ତାଙ୍କୁ ଟାଇମ୍ ଲାଗିବ। ସମସ୍ତଙ୍କ କଥା, ମୋ କଥା ବି କହୁଛି। ଆଉ କ୍ୟାମେରା ସାମ୍ନା ସମସ୍ତେ ଏତେ ସହଜରେ ମାନେ ଯେଉଁମାନେ ଏତେ ଏତେ କରିସାରିଛନ୍ତି, ତାଙ୍କର ଅଭ୍ୟାସ ହେଇଯାଇଛି, ମାନେ ତାଙ୍କୁ କିଛି ଲାଗୁନି। ସେଇଥିପାଇଁ ସେମାନେ କ୍ୟାମେରା ସାମ୍ନାରେ ସବୁ କଥା କହିପାରନ୍ତି କି ପବ୍ଲିକ୍ ସାମ୍ନାରେ, ରୋଡ଼ ଉପରେ, ସବୁ ଜାଗାରେ ସେମାନେ ଭିଡ଼ିଓ କରିପାରେ। କିନ୍ତୁ ଆମେମାନେ ତ ଏତେ ହେଇନୁ ନା ସେମିତି, ସେଇଥିପାଇଁ ଆମମାନଙ୍କୁ ଟିକେ କଷ୍ଟ ଲାଗୁଛି କି କେଉଁଠିକୁ ଲାଜ ବି ମାଡ଼ୁଛି ଯେ ଏତେ ଲୋକ ଅଛନ୍ତି, ଆମେ ସେଠି ଭିଡ଼ିଓ କରିବୁ କି କେଉଁ ରାସ୍ତାରେ ଗଲାବେଳେ ବି ଆମେ ସେଠି ଭିଡ଼ିଓ କରିବୁ ବୋଲି ଖରାପ ଲାଗୁଛି। ଆମେମାନେ କରିପାରୁନୁ। ତଥାପି ଆମେମାନେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ। ଧୀରେ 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 ଆମେ ବି ଆମମାନଙ୍କର ବି ଅଭ୍ୟାସ ହେଇଯିବ, ଆମେ ବି ସେମିତି ଭିଡ଼ିଓ କରିପାରିବୁ। ତା ଆଗରୁ ଆପଣମାନଙ୍କ ଢେର ସାରା ଭଲ ପାଇବା ଦରକାର ଆମମାନଙ୍କ ପାଇଁ। ଆପଣମାନେ ଢେର ସାରା ଭଲ ପାଇବା ଦେଲା ପରେ ଯାଇକି, ସପୋର୍ଟ କଲା ପରେ ଯାଇକି ଆମମାନଙ୍କ ମନ ମାନେ ବହୁତ ଇଚ୍ଛା ଲାଗିବ, ବହୁତ ଆଗ୍ରହ ସହ ଆମେ ଆହୁରି ଭିଡ଼ିଓ, ଯେତେ କଷ୍ଟ ହେଲେ ବି ଆମକୁ ଇଚ୍ଛା ଲାଗିବ ଭିଡ଼ିଓ କରିବା ପାଇଁ, ଯେ ଆମକୁ ଏତେ ଲୋକ ଅନେଇକି ରହିଛନ୍ତି, ଏତେ ଲୋକଙ୍କର ଭଲ ପାଇବା ମିଳୁଛି ଯେ ଆମ ଭିଡ଼ିଓକୁ କେହି ମାନେ ଦେଖିବା ପାଇଁ ମାନେ ଜଗିକି ରହିଛନ୍ତି। ଏଇ ଟାଇପ୍ର ହେଲା ଯାଇକିରି ଆମମାନଙ୍କୁ ଇଚ୍ଛା ଲାଗିବ ବହୁତ ଯେ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଯେମିତି ବି ହେଉଛି, ଆମେ ଯେମିତି ଜାଣୁଛୁ ସେମିତି ଭିଡ଼ିଓ କରୁଛୁ। ଆଉ ଧୀରେ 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 ଆମେମାନେ ବି ଭିଡ଼ିଓ କରି ଶିଖିବୁ, ସବୁ କଥା ଜାଣିବୁ। ଆଉ ଏବେ ବି ତ ମୁଁ ମାନେ ଭିଡ଼ିଓ ମୁଁ ସାନ ସାନ ଝିଅ ଥିଲା, ସେ ତାର ସବୁ କରୁଥିଲା। ସେ ଯେତେ ପଳେଇଲା, ମୁଁ ଏବେ ଏବେ ନିଜେ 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 ସବୁ ଜିନିଷ ଧୀରେ ଧୀରେ ଶିଖିକି କଲି। ନହେଲେ ମୁଁ ଏଗୁଡ଼ା କିଛି କରୁନଥିଲି। ମୁଁ ଖାଲି ଭିଡ଼ିଓ ସୁଟ୍ କରିକି ଦେଇଦେଲେ, ସେ ସାନ ଝିଅ ସେ ତାର ସବୁ କରୁଥିଲା। ସେ ଏଡ଼ିଟିଂ କରୁଥିଲା, ଅପଲୋଡ଼ କରୁଥିଲା, ଲେଖୁଥିଲା, ସବୁ ସେ ତାର କରିଦେଉଥିଲା। କିନ୍ତୁ ସେ ତ ଏବେ ପଳେଇଲା, ସେ ଜିନିଷ ଗୁଡ଼ା ମୋତେ କରିବା ପାଇଁ ପଡ଼ୁଛି। ଆଉ କରୁଛି ମୋତେ ମାନେ ମୁଁ ତ କରିନଥିଲି ନା, ସେଇଥିପାଇଁ ମୋତେ ଟିକେ କଷ୍ଟ ଲାଗୁଛି। ଆଉ ଶିଖି ବି ଗଲିଣି, ଶିଖିଗଲିଣି। ଆଉ କିଛି ଦିନ ଗଲେ ପୁରା ଶିଖିଯିବି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଏବେ ଯେଉଁ ଭିଡ଼ିଓଟା ଛାଡ଼ିବାର ଇଚ୍ଛା ଅଛି, ତାକୁ ଏବେ ଟାଇମ୍ ହେଇଗଲାଣି। ଯାହା ଲେଖା ଅଛି, ଲେଖା ବାକି ଅଛି, ସେଟା ଲେଖି ଲୁଖାକି ଛାଡ଼ିଦେବା। ଆଉ ଯାହା ବାକି ଅଛି ଦେଖିଦେବା ଭିଡ଼ିଓଟା ଟିକେ। ଆଉ ଚାଲନ୍ତୁ, ମୁଁ ଏବେ ସେ କାମଟା ସାରି ସାରି।
ଇଏ ମିଠାଟା ଖାଇନି, ହାଲକା ମିଠା, ହାଲକା ମିଠା ହେଇଛି ତ।
କି ଜୁସ୍ ପିଉଛୁ ଧନ? କମଳା ଜୁସ୍। ହଁ, P P P. ମୋ ଧନ କମଳା ଜୁସ୍ ପିଉଛି। ହଁ, ଏଟାରେ ପିଇବନି? କେତେ ଆଉ ପିଇବି? ଟିକେ ଟିକେ ଢାଳିକି ଏକାଥର ପିଇଦିଏ କହୁଛି ଏଇଟା। ଆଉ ମୁଁ ତ ଏତିକି ଟିକେ କେତେ ଢାଳି ଢାଳି ପିଇବି କହୁଛି। ଦେ, ପିଇଦେ ଏକାଥର ଢୋକ ଢୋକ ପିଇଦେ। ଭେରି ଗୁଡ୍ ମୋ ଧନ। ଆଉ ଦିଅରେ, ପାଣି ଟିକେ ଦିଅରେ ତାକୁ। ଏଇ ପାଣି ଟିକେ ଦିଅ। ହଁ, ରୋଷେଇ ଘରେ ବି ସେ ଖାଉଛି। ଆଉ ସେ ସବୁଆଡ଼େ ଖାଏ ମୋ ଧନ। କହୁଛି ମୁଁ ରୋଷେଇ ଘରେ ବି ଖାଉଛି।
ସେଠି ଯୋଉ ପୂଜା ହୁଏ, ଯୋଉ ସେଠି ଯୋଉ ପୂଜା ହୁଏନି, ଠାକୁର ଅଛନ୍ତି।
ପାଣି କାଇଁ ମିଶଉଛୁ? ପିଇଦେ। ହଁ, ହାତ ମାନେ। ହଁ, ହେଲା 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 ହେଲା। ହଁ, ଗୁଳେ। ସେ ଏଥର ପୁରା ସୁନା ପିଲା କେମିତି ହେଇଯାଉଛୁ ଧନ ତୁ? ହାଁ, ତାକୁ ଏଇ ଅରେଞ୍ଜ ଜୁସ୍ଟା ବହୁତ ଭଲ ଲାଗେ ତାର। ଦେଖ, ପେଟେ କରିଦେଲା ଏକାଥରେ, ପେଟେ ହେଇଗଲା, ଆଉ ଟିକେ ଅଛି। ଦେଖ, ଦେଖେଇ ଦେ ତୋ ସାଙ୍ଗମାନଙ୍କୁ, ସମସ୍ତଙ୍କୁ ଦେଖେଇ ଦେ, ଛୋଟ ଛୋଟ ସାଙ୍ଗମାନଙ୍କୁ। ଏଇ ଦେଖ, ମୁଁ ସବୁ ଫିନିଶ କରିଦେଲି। ଭେରି ଗୁଡ୍ ପିଲା କହିଦେ, ମୁଁ ପୁରା ଭେରି ଗୁଡ୍। ଏ ମା, ମୋ ଧନ କେତେ ସୁନା ହେଇଗଲାନି ଏଥର, ପୁରା ନିଜେ ନିଜେ ଖାଇଦଉଛି, ପିଇ ଦଉଛି। ହଁ, ଏ ରଖିଦିଅ ବେସିଂରେ। ଉଠି ପାରତାନି, ଦିଅରେ ତାକୁ ଟେକିକି ଉଠ। ଚାଲିଲା ଷଣ୍ଢ ଦାଦା, ଚାଲିଲା ଦାଦା ପୁରା। ଦେଖ ଦାଦା ଚାଲି। ହଁ, ଇସ୍, ଆଉ ତୋ ମୁହଁଟା ଧୋଇବ ନାଇକି ପଳଉଛ ଯେ? ଏଇ ଧନ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ଲାବଟା ବସିଛି, ବହୁତ ଭାରି କରୁଛି। ଦେଖନ୍ତୁ, 6 ଜଣ ହେଇକି ବି ପାରୁନାହାନ୍ତି। ଏତେ ବଡ଼ ସ୍ଲାବଟା ନା, ଭାରି ତ ହବ। ସେପଟଟା ସେମାନେ ଟେକି ନେଇ ପାରତେ।
ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗି ଭାଙ୍ଗିଗଲା, ଭାଙ୍ଗି ଯାଇଛି ଇଟାଟା ଭାଙ୍ଗିଗଲା। ଗଲା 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 ଗଲା, ଇଟାଟା ଗଲା।
ହାଏ, ଫାଇନାଲି ଟେକା ସରିଗଲା ନାଇଁ କି ବାବୁ? ଆଁ, ବହୁତ ଭାରି ଅଛି ନା, ଏତେ ବଡ଼ଟା, ଏତେ ଲମ୍ବାଟା। ଆଉ କୋଉଠୁ ଆଣିଲୁ ବେ? ହାପି ବାର୍ଥଡେ ଆଳୁ ବସ୍ତା, ହାପି ବାର୍ଥଡେ ଆଳୁ ବସ୍ତା। ସେ ଆଳୁ ବସ୍ତାଟା ବୋହିକି ଆସିଛି ନା। ଆଉ ତୋର ହାପି ବାର୍ଥଡେ ଅଟା। ସେ ଖାଇକି ଆସିକି ଫେର ରୋଷେଇକୁ ଯାଇଛି ଆଣିବା ପାଇଁ କିଆ ନା କି ଖାଇବା। ଏ ଦେଖେ, ଗୀତା ଦିଦି ଦେଖ, ଦେଖେ ଦେଖିରା ଖାଉଛି।
ଫରେରୋ।
ଫରେରୋ ରସ।
ଏଗା ମିତୁକୁ ଦେଖେଇଦବ।
ଏଗା ମିତୁକୁ ଦେଖ, ଏଗା ମିତୁ ଦେଖ।
ଆଉ ଏଗା ସିତୁକୁ ଦେଖେଇଦବ।
ଏଗା ସିତୁକୁ ଦେଖେଇଦବ, ଏଗା ସିତୁକୁ ଦେଖେଇଦବ ଲଲିପପ୍।
ସେ ଲଲିପପ୍ ଶୁଣୁ ସିତୁ।
ବାବୁକୁ ଦିଟା ଦେବି।
ଗଧ।
ଗଧରେ ଟ୍ୟୁସନ ଯାଇଥିଲି।
ଓ, ଟ୍ୟୁସନ୍ ଯାଇଥିଲୁ, ପଢ଼ିକି ଆସିଲୁ ଗୀତା। ତୋର ବାପା ପପନ କି ଆଣି ଦେଇଛନ୍ ଦେଖବା। ଇମା, ଫରେରୋ ରସ। ହଁ, ମିତୁର ଆବିତାର ଆଉ ସୀତା।
Thank you.
ହଁ, ତାର ଗିଫ୍ଟ, ତାର ଗିଫ୍ଟ।
Happy birthday, Gulu. ହଉ।
ଭଲ ଲାଗୁଛି ନା ବାବୁ?
ହଁ।
ଭଲ ଲାଗିବନି? ଭଲ ତ ନିହାତି ଲାଗିବ। ଯାହା ବି ଦିଆହେଲେ ଭଲ ଲାଗିବ।
ଇଏ ବାପରେ! Thank you. Thank you.
ଏକାଥରେ ବସିକି କହୁଛ ହାପି ବାର୍ଥଡେ।
ଗୋଟେ ଛୋଟିଆ ଉପହାର ଅଛି ତମ ପାଇଁ। ଗୋଟେ ମାନେ
ସେଇ ପାଇଁ ବସିକି।
ଗ୍ରହଣ କରିବ। ଯଦି ଭଲ ଲାଗିଲା ତାହେଲେ ବ୍ୟବହାର କରିବ।
ସେୟାର ଆଉ ଲାଇକ୍ କର ବୋଲି ଯଦି ଭଲ ଲାଗିଲା
ରଚନାଟା କରିଦେଲେ ଭଲ ହେଇଥାନ୍ତା।
ସେୟାର ଆଉ ଲାଇକ୍ କର ବୋଲି।
ଆଉ ଯଦି ଭଲ ଲାଗିଲା ସେୟାର, ଲାଇକ୍, କମେଣ୍ଟ କରିଦେବ।
ଆଉ ବେଶୀ ଭଲ ଲାଗିଲା ବେଲ୍ ଆଇକନ୍ଟା ଘଣ୍ଟିଟା ବଜେଇ ଦବ।
ସବସ୍କ୍ରାଇବ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବ। Happy birthday.
Thank you.
କିଛି ନାହିଁ ଡବା। କିଛି ନାହିଁ ଗୋ, କିଟା ଥିବ ନାଇଁ କି ବୋଲୁ? ଯାହାହେଲେ ଗୋଟେ ଛୋଟ ଜିନିଷଟା ଥିବ।
ଯାହାହେଲେ ଗୋଟେ ଗିଫ୍ଟ ଦିଆ।
ଯାହା ବି ଥାଉ, ଛୋଟ ହଉ ବଡ଼ ହଉ, ଗିଫ୍ଟ ଦାମରେ କିଛି ଦେଖାଯାଏନି।
ବାহ।
ହେଲା, ଯଦି ଭଲ ହେଲା ତାକୁ ଟିକେ ବ୍ୟବହାର କରିଦେବ। ଯୋଉଦିନ ହେଲେ ଟିକେ ବ୍ୟବହାର କରିଦେବ, ନାଇଁ କି ଗୋଲୁ?
ସବୁଦିନ ବ୍ୟବହାର କରାହବ।
ସେଇଥିପାଇଁ ରଣ୍ଡମ କରବ ଅଣା ହେଇଛି। ହେଲା, ଖୁସି?
ପୁରା ଖୁସି।
ଗୋଲୁ, ତୁ ଖୁସି ହେଲୁ? ତମେ ଚକୋଲେଟ୍ ଆଣି ଦେଇଥିଲି ଯେ।
ତମେ ମାନେ ଖୁସି ତ?
ଆପଣ ମାନେ ଖୁସି? ଇସ୍।